ପଚାରଇ ବସି ଏହି ଭାବପୂର୍ଣ୍ଣ ଭଜନଟି ସନ୍ତୋଷ ଶତପଥୀ ମହୋଦୟଙ୍କ ଦ୍ୱାରା ରଚିତ। ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର ଓ କମେଣ୍ଟ କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।
ପଚାରଇ ବସି କାନ୍ଦି ବସୁଦେବ, କୁହରେ କାଳିଆ କୁହ। ପଚାରଇ ବସି କାନ୍ଦି ବସୁଦେବ, କୁହରେ କାଳିଆ କୁହ। କାହିଁ ଗୋଟେ ଯୁଗ ବିତୀତ ଗଲାଣି, କାହିଁ ଗୋଟେ ଯୁଗ ବିତୀତ ଗଲାଣି, ନ ଚାହିଁଲୁ ମୋର ମୁହଁ, ମୁଁ କି ତୋର କିଛି ନୁହଁ।
ପଚାରଇ ବସି କାନ୍ଦି ବସୁଦେବ, କୁହରେ କାଳିଆ କୁହ।
ରଖିଅଛୁ ମନେ ନନ୍ଦଙ୍କ ଆଦର, ଯଶୋଦା ରାଣୀର ସ୍ନେହ, ଦେବକୀଙ୍କ କୋହ, ରାଧିକାର ମୋହ, ଥରାଇ ଦିଏ ତୋ ଦେହ। ଆଜି ବି କେମନ୍ତେ ନୀଳାଚଳେ ବସି, ଆଜି ବି କେମନ୍ତେ ନୀଳାଚଳେ ବସି, ଦେଖି ନ ପାରୁ ମୋ ଲୁହ।
ପଚାରଇ ବସି କାନ୍ଦି ବସୁଦେବ, କୁହରେ କାଳିଆ କୁହ।
ମୋତେ ମନେ ପଡ଼େ ବର୍ଷଣ ଅନ୍ଧାର, ବିଜୁଳିର ଚମକରେ, ଭରା ନଦୀ ଗର୍ଭେ ଚଲା ବନ୍ଧ ପଥ, ରଖି କୂଳ ଧମକରେ। ବୁଝେଇ ଦେବୁ କି କି କରଇ ବାପ, ବୁଝେଇ ଦେବୁ କି କି କରଇ ବାପ, ବିପଦେ ପଡ଼ିଲେ ପୁଅ।
ପଚାରଇ ବସି କାନ୍ଦି ବସୁଦେବ, କୁହରେ କାଳିଆ କୁହ।
ପଚାରଇ ବସି କାନ୍ଦି ବସୁଦେବ, କୁହରେ କାଳିଆ କୁହ। ପଚାରଇ ବସି କାନ୍ଦି ବସୁଦେବ, କୁହରେ କାଳିଆ।
ରେ କାଳିଆ କୁହ।
ଏହି ଭଜନଟିରେ ବସୁଦେବଙ୍କ ହୃଦୟର ଅସୀମ ବେଦନା, ପିତାର ମମତା ଓ ଶ୍ରୀକୃଷ୍ଣଙ୍କ ପ୍ରତି ଅଭିମାନକୁ ଅତ୍ୟନ୍ତ ସୁନ୍ଦର ଭାବରେ ପ୍ରକାଶ କରାଯାଇଛି। ବସୁଦେବ କାନ୍ଦି କାନ୍ଦି କାଳିଆକୁ ପଚାରୁଛନ୍ତି, ହେ କୃଷ୍ଣ, ଏତେ ଯୁଗ ବିତିଗଲା, ତଥାପି ତୁମେ କେବେ ମୋ ପାଖକୁ ଆସିଲ ନାହିଁ ନା ଚାହିଁଲ ନାହିଁ। ମୁଁ କି ତୁମର କିଛି ନୁହେଁ? ଏହି ପ୍ରଶ୍ନରେ ଜଣେ ପିତାର ଅଭିମାନ ଓ ଅସହାୟତା ଝଲକି ଉଠେ। ସମଗ୍ର ଭଜନଟି ପିତୃସ୍ନେହ, ବିରହ ଓ ଭକ୍ତିର ଏକ ଅତ୍ୟନ୍ତ ଭାବବିହ୍ୱଳ ଚିତ୍ରଣ। ଜୟ ଶ୍ରୀକୃଷ୍ଣ।